ନାଲକୋ ରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ଜୟନ୍ତୀ ହେଉଛି ହିନ୍ଦୁ ଶିଳ୍ପୀ ଦେବତା ଦିବସ। ଈଶ୍ୱର ସ୍ଥାପତ୍ୟ ବିଶ୍ୱକର୍ମାଙ୍କ ପାଇଁ ଏକ ଉତ୍ସବ ଦିବସ। ଏ ଜଗତର ସୃଷ୍ଟିକର୍ତ୍ତା ଭାବରେ ପରିଗଣିତ ହୁଅନ୍ତି। ସେ ପବିତ୍ର ଦ୍ୱାରକା ନିର୍ମାଣ କରିଥିଲେ, ଯେଉଁଠାରେ କୃଷ୍ଣ ଶାସନ କରିଥିଲେ। ପାଣ୍ଡବମାନଙ୍କ ପାଇଁ ଇନ୍ଦ୍ରପ୍ରସ୍ଥଙ୍କ ପ୍ରାସାଦ, ଶ୍ରୀକ୍ଷେତ୍ର ଧାମର ନିର୍ମାଣ ଏବଂ ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱକର୍ମା ନିର୍ମାଣ କରିଥିବା ପୁରାଣ ବର୍ଣ୍ଣିତ ଅଛି ଏବଂ ଦେବତାମାନଙ୍କ ପାଇଁ ଅନେକ ଚମତ୍କାର ଅସ୍ତ୍ରର ସୃଷ୍ଟିକର୍ତ୍ତା ହେଇଥିଲେ। ତାଙ୍କୁ ଈଶ୍ୱରୀୟ ସ୍ଥାପତ୍ୟ ମଧ୍ୟ କୁହାଯାଏ ବୋଲି ବେଦରେ ଉଲ୍ଲେଖ କରାଯାଇଛି। ଅନୁଗୋଳର ନାଲକୋ ନଗର ଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ପୂଜା। ପ୍ରାୟ 17ଟି ମଣ୍ଡପରେ ପୂଜା ପାଇବେ ବୋଲି ଦେବଶିଳ୍ପୀ ବିଶ୍ୱକର୍ମା। ସେଥିପାଇଁ ସମଗ୍ର ନାଲକୋ ସହିତ ଅନୁଗୋଳ ଜିଲ୍ଲା ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ, ସିଆଇଏସ୍ଏଫ୍ ଯବାନ, କେଏସ୍ଏସ୍ଏର ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିବା ବେଳେ ସିଆଇଏସ୍ଏଫ୍ ପକ୍ଷରୁ ଅଗ୍ନିଶମ ବିଭାଗ ମୁତୟନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନରେନ୍ଦ୍ର କୁମାର ଦେହୁରୀ, ପଟଲାଇନ୍ର କାର୍ଯ୍ୟକାରୀ ସଦସ୍ୟ।
କେମିତି କ'ଣ ପୂଜା ଚାଲିବ, ସୁରକ୍ଷା ଦୃଷ୍ଟିରୁ କେତେ କ'ଣ କରାଯାଇଛି?
ମୁଁ ତ ସର୍ବପ୍ରଥମେ ଆପଣ ସମସ୍ତ ଚ୍ୟାନେଲମାନଙ୍କୁ ଧନ୍ୟ ଦେବି ଯେ ଆପଣ ଆମମାନଙ୍କର କଥା ଲୋକମାନଙ୍କ ଆଗରେ ଉପସ୍ଥାପନ କରିପାରୁଛନ୍ତି। ତ ବିଗତ 2 ବର୍ଷ ହେଲାଣି ଆମର କରୋନା ଯୋଗୁଁ ପ୍ରାୟ ନାଲକୋରେ ଆମର ବିଶ୍ୱକର୍ମା ହେଇପାରିନଥିଲା। ଏ ବର୍ଷ ଆମେ ଅତି ଉତ୍କଣ୍ଠାର ସହିତ ବିଶ୍ୱକର୍ମା କରିବା ପାଇଁ ଯାଉଛୁ। ଆକ୍ଚୁଆଲି ପଟଲାଇନ୍ ପୂଜା କମିଟି ଏମିତି ଏକ କମିଟି ଯେଉଁଟାକି ଲୋକମାନଙ୍କ ମନରେ କ୍ରେଜ୍ ଥାଏ କି ପଟଲାଇନ୍ ପୂଜା କମିଟି କ'ଣ କରିବ। ତ ତାକୁ ଏଥର ଆମେ ଆଖି ଆଗରେ ରଖି ଆମେ ଦିଲ୍ଲୀର ଯେଉଁ ଅକ୍ଷରଧାମ ଅଛି ତାକୁ ଗୋଟେ ସଫଳ ରୂପାୟନ ଦେଇପାରିଛୁ। ଆଶା କରୁଛି ଲୋକମାନେ ତାକୁ ଗ୍ରହଣ କରିବେ। ଆଉ ସମସ୍ତଙ୍କୁ ମୁଁ ଓଡ଼ିଶାର ସମସ୍ତ ପୁରପଲ୍ଲୀର ଦର୍ଶକମାନଙ୍କୁ ଅନୁରୋଧ କରିବି କି ସେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଆଉ ସମସ୍ତେ ଆମ ନାଲକୋକୁ ଆସିଲେ ଆମକୁ ଗର୍ବାନ୍ୱିତ ହେବ। ଧନ୍ୟବାଦ।
ହଁ, ମୁଁ ପୂଜା କମିଟିର ପ୍ରେସିଡେଣ୍ଟ, NCW ଆମର ଯେଉଁ ନାଲକୋ କଣ୍ଟ୍ରାକ୍ଟର୍ସ ୱେଲଫେୟାର ଅଛି, ମୁଁ ପୂଜା କମିଟିର ପ୍ରେସିଡେଣ୍ଟ ଅଛି।
ଆଜ୍ଞା, କେତେ ବର୍ଷର ପୂଜା କମିଟି ଇଏ, ଏ ବର୍ଷ କ'ଣ ନୂଆ?
ହଁ, ନାଇଁ, ଆମର ପ୍ରାୟ 15 ବର୍ଷ ହେଲା ଆମର ଏଇ ପୂଜା କମିଟି ଚାଲିଛି ଏଇ ନାଲକୋରେ, ଏଇ ପେଣ୍ଡାଲରେ। ଆଉ ଏଇ ବର୍ଷର କନସେପ୍ଟ ହେଲା କ'ଣ, ଲୋକଙ୍କୁ ଟିକେ ଅଲଗା କିଛି ଦେଖାଇବା ପାଇଁ, କାରଣ ଗତ କୋଭିଡ଼ ସକାଶେ ବନ୍ଦ ଥିଲା 2 ବର୍ଷ। ଏଇ ବର୍ଷ କିଛି ନୂତନତା ଆଣିବା ପାଇଁ ଆଉ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆମର ଅଲଗା କନସେପ୍ଟ। ଏଇଟା ଗୋଟେ କନସେପ୍ଟ ଆପଣ ଦେଖୁଛନ୍ତି, ଏଇ କନସେପ୍ଟରେ ତିଆରି ହେଇଛି। ଏଇଟା ବି ଆଦୃତ ହେଉଛି ଲୋକଙ୍କୁ, କାହିଁକି ଆମେ ଏଠିରେ ସଫଳ ହେଇଛୁ ବୋଲି ଭାବୁଛୁ। କାହିଁକି ନା ଯେକୌଣସି ଲୋକ ଦେଖି ଆସୁଛନ୍ତି, ସେମାନେ ତାଙ୍କ ମୋବାଇଲରେ ରେକର୍ଡ଼ କରୁଛନ୍ତି, ତେଣୁ ଆମେ ଜାଣିପାରୁଛୁ ଯେ ଆମେ ଆମ ଚେଷ୍ଟାରେ ସଫଳ ହେଇଛୁ।
କ'ଣ କହିବେ, କେମିତି କ'ଣ ପୂଜା ଚାଲିଛି, କେତେ ଦିନ ଧରି ପୂଜା ଚାଲିବ?
2 ବର୍ଷ, ବିଗତ 2 ବର୍ଷ ଧରି ପ୍ରଭୁ ବିଶ୍ୱକର୍ମାଙ୍କର ସ୍ଥଗିତ ଥିଲା କରୋନା ମହାମାରୀ ପାଇଁ। ଏ ବର୍ଷ ଅନୁଗୁଳବାସୀ ବହୁତ ଉତ୍କଣ୍ଠାର ସହିତ ଅନେଇ ବସିଥିଲେ ବିଶ୍ୱକର୍ମା କେତେବେଳେ ପଡ଼ିବ, ପ୍ରଭୁ ବିଶ୍ୱକର୍ମା ଦେବଙ୍କର ପୂଜା ଅନୁଷ୍ଠିତ ହେବ ଆଉ ବହୁତ ଉତ୍ସାହ ଆଉ ଉଦ୍ଦୀପନା ସହକାରେ କେମିତି ପାଳନ କରିବେ। ଆଉ କରୋନା ମହାମାରୀକି ଦୃଷ୍ଟିରେ ରଖି ଯାହା କିଛି ବର୍ତ୍ତମାନ ପାଇଁ ପଡ଼ିଛି ଆମର ଷ୍ଟଲ୍ ଫଲ୍, ତାକୁ ଦୂରତ୍ୱ ମେଣ୍ଟେନ୍ କରି ପାଳନ କରିବେ। ବାସ୍, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ। ଭାଗବତ ମଲ୍ଲିକ, ପୂର୍ବତନ କ୍ୟାସିୟର।